ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଡିଟିଭିର ଏକ ନିଆରା କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର କଥାବସ୍ତୁ ଯେଉଁଠାରେ ଥିଲା ଆମେ ସେଇଠାରୁ ଆଗେଇ ନେବା, କିନ୍ତୁ ପ୍ରଭୁ ଜଗନ୍ନାଥ ଓଡ଼ିଆ ଆଶା ଅସ୍ମିତାର ପ୍ରତୀକ। ଜଗନ୍ନାଥଙ୍କୁ ଛାଡ଼ିଲେ ଆମର ପରିଚୟ ହିଁ ନାହିଁ। ତେଣୁ ସେଇ ଓଡ଼ିଆ ଘରର ଆରାଧ୍ୟ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର କଥାବସ୍ତୁକୁ ଆମେ କହିବାର ସୁଯୋଗ ପାଇଛେ। ଏବଂ ଏହି ପରିପ୍ରେକ୍ଷୀରେ ଯେଉଁଠାରେ କଥାବସ୍ତୁ ଥିଲା, ଲଳିତା ଡାକୁଛନ୍ତି ବିଦ୍ୟାପତିକି, ସଞ୍ଜ ନଇଁ ଆସୁଛି, ରାତ୍ରି ହେଇଯାଉଛନ୍ତି, ଜଙ୍ଗଲ ହିଂସ୍ର ଜନ୍ତୁଙ୍କର ଆବାସସ୍ଥଳୀ, ଆପଣ ଆମ ଘରକୁ ଆସନ୍ତୁ, କାରଣ ବାପା ଆମକୁ ଏଇ କଥା କହିଛନ୍ତି ଯେ ଅତିଥି ହେଉଛନ୍ତି ଆମର ନାରାୟଣ। ଲଳିତାଙ୍କ କଥାକୁ ଶୁଣିକିରି ବିଦ୍ୟାପତି ଚିନ୍ତିତ ହୋଇଛନ୍ତି ଏବଂ ଖୁସି ମଧ୍ୟ ହେଇଛନ୍ତି ଯେ କହିଲେ ଯାହା ଭଗବାନଙ୍କର କରୁଣା ଆମ ପ୍ରତି ଆସିଲା। ଲଳିତା କୁମାରୀ ତାର ଗୃହେ କା ଥାଇ, ଏ ମନ୍ତେ ମିଳିଲା ବିଦ୍ୟାପତି ତା ସେ ଯାଇ। ଘରେ ମାତ୍ର ଏକୁଟିଆ ଲଳିତା ଅଛନ୍ତି, କାରଣ ବାପା ଯାଇଛନ୍ତି। ବାପା ଭୋରୁ ଯାଆନ୍ତି, ପ୍ରତ୍ୟୁଷରୁ ଯାଆନ୍ତି, ଅତି ପ୍ରତ୍ୟୁଷରୁ ଯାଆନ୍ତି ଏବଂ ସଞ୍ଜରେ ଫେରନ୍ତି। ଦେହ ସାରା ଅଗୁରୁ, କସ୍ତୁରୀ, ଚନ୍ଦନର ସେ ଯେଉଁ ମହମହ ବାସ୍ନା, ତାହା ସେ ସ୍ୱର୍ଗୀୟ ବାସ୍ନା, ଦେବ ବାସ୍ନା କେଉଁଠି ନଥାଏ। ତେଣୁ ବିଦ୍ୟାପତି ସେ ପର୍ଯ୍ୟନ୍ତ ଫେରି ନାହାନ୍ତି, ଲଳିତା ଡାକି ନେଇଯାଇଛନ୍ତି। ଶବର ଶବରୀ ତାର ଘରେ କେହି ନାହିଁ, ଲଳିତା କୁମାରୀ ତାର ଗୃହେ କା ଥାଇ, ଏମନ୍ତେ ମିଳିଲା ବିଦ୍ୟାପତି ଯେ ବ୍ରାହ୍ମଣ, ତାହାକୁ ଦେଖି ଲଳିତା ବୋଲଇବ ଚନ। କହୁଛନ୍ତି ବାପା ନାହାନ୍ତି, ଆପଣ ଆସନ୍ତୁ, ଆପଣ ଆମର ଅତିଥି। ବସ ହେ ପଣ୍ଡାଏ ବୋଲି ମୃଗଛାଲ ଦେଲା, ଏଡ଼େ ଦୁର୍ଗମକୁ କାହୁଁ ଅତିଥି ଅଇଲା। ଯେଉଁଠିକି କେହି ଯାଇପାରିବେ ନାହିଁ, କାରଣ ଭଗବାନ ନୀଳମାଧବ ଯେଉଁଠାରେ ପୂଜା ହେଉଛନ୍ତି ତାହାର ସନ୍ଧାନ କେହି ପାଇନାହାନ୍ତି। କେବଳ ଦେବତାମାନେ ଆସନ୍ତି ଗୁପ୍ତରେ ଭଗବାନଙ୍କୁ ପୂଜା କରିବା ପାଇଁ, ଏବଂ ବିଶ୍ୱାବସୁକୁ ଛାଡ଼ିଦେଲେ ଦ୍ୱିତୀୟ ମାନବ କେହି ଭଗବାନଙ୍କୁ ଦର୍ଶନ କରିନାହାନ୍ତି। ସେ ଏତେ ଦୁର୍ଗମ କଥା, ଦୁର୍ଗମ ପଥ। ଆମ ଭାଗବତ ଯେମିତି କହିଛନ୍ତି, ଦୁର୍ଗମ ପଥ ସେ ଭଜନ, ଦୁର୍ଗମ ପଥ ସେ ଭଜନ, ଭୟେ ଭାଗିଲେ ଯୋଗୀଜନ, ଭୟେ ଭାଜିଲେ ଯୋଗୀଜନ। ତେଣୁ ଭଗବାନଙ୍କୁ ପାଇବାକୁ ହେଲେ ଏତେ ବି କଷ୍ଟ କରିବାକୁ ହୁଏ। ତେଣୁ ସେ ପାଠକୁ ଏତେ ସହଜ ଭାବରେ ଗ୍ରହଣ କରିନେବା ଆମେ ଆମ ପାଇଁ ନୁହଁ, କାରଣ ଭଗବାନଙ୍କୁ ପାଇବାକୁ ହେଲେ ସେତେ ଭାବରେ ସମର୍ପିତ ହେବାକୁ ହେବ। ଅଭିରାମ ପରମହଂସ କହିଲେ, ଭକତ ବୋଲି ଯାକୁ କହି ଦେହ ସଂସାର ଭୁଲିଯାଏ। ଦେହକୁ ସଂସାରକୁ ନ ଭୁଲିଲେ ତେଣୁ ଭଗବାନଙ୍କୁ ପାଇ ହେବ ନାହିଁ। ତେଣୁ ସେ ଆଶ୍ଚର୍ଯ୍ୟ ହେଇ ପଚାରୁଛନ୍ତି ଯେ ଆପଣ ଏ ଦୁର୍ଗମ ପଥକୁ କେମିତି ଆସିଲେ, ଯେଉଁଠିକି କେହି ଆସିପାରନ୍ତି ନାହିଁ। ଇନ୍ଦ୍ରଦ୍ୟୁମ୍ନ ଦୂତ ରହିଲା ଯେ ତାର ଘର, ଏମନ୍ତେ ଆସି ମିଳିଲା ବସୁ ଯେ ଶବର, ପଚାରଇ ଶବର ଦୁହିତା ମୁଖ ଚାହିଁ, ଅତିଥି ଗୋଟିକ ମାଗ କାହିଁର ଟଇ। ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ଦ୍ୱାରା ପ୍ରେରିତ ଦୂତ ଗୁପ୍ତ ରଖିଛନ୍ତି ଠିକଣା, ପରିଚୟ ରଖିଛନ୍ତି ଗୁପ୍ତ। କିନ୍ତୁ ଲଳିତା ବାପାଙ୍କ ପରାମର୍ଶ, ବାପା ଯେଉଁ ସଂସ୍କାର ଦେଇଛନ୍ତି ଯେ ଜଙ୍ଗଲ ଭିତରେ ଯଦି କାହାରିକୁ ବାଟବଣା ହେବାର ଦେଖିବ ବା କୌଣସି ଅତିଥିକି ପାଇବାର ଦେଖିବ, ଦେଖନ୍ତୁ କେତେ ସଂସ୍କାର ସେତେବେଳ ସମୟରେ ଜଙ୍ଗଲ ଭିତରେ ଘର କରୁଥିବା ଜଙ୍ଗଲୀ ମଣିଷର ହୃଦୟକୁ ଦେଖନ୍ତୁ। ଯେତେବେଳେ ବାପାଙ୍କର ସେଇ କଥାକୁ ସ୍ମରଣ କରି ଲଳିତା ବିଦ୍ୟାପତିଙ୍କୁ ନେଇ ଘରେ ବସେଇଛନ୍ତି, ଏହି ସମୟରେ ବସୁ ଶବର, ବିଶ୍ୱାବସୁ ଶବର ଆସିକି ପହଞ୍ଚିଲେ। କହିଲେ, ମା, ଇଏ ଅତିଥିଙ୍କର ପରିଚୟ, ଇଏ ଅତିଥି କେଉଁଠୁ ଆସିଛନ୍ତି? ଲଳିତା ତ ଜାଣିନାହାନ୍ତି ଏବଂ ବିଶ୍ୱାବସୁ ମଧ୍ୟ ଜାଣିନାହାନ୍ତି। କିନ୍ତୁ ଆମର ଶିଶୁ କୃଷ୍ଣଦାସ କହୁଛନ୍ତି, କେଡ଼େ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ଅତିଥି ଗୋଟିକ ମାଗ କାହିଁର ଟଇ। ବିଶ୍ୱାବସୁ ପଚାରଇ ଦୁହିତା ମୁଖ ଚାହିଁ, ବୋଲଇ ପତି ବ୍ରାହ୍ମଣ ଶୁଣସି ହୋ ତୁହି, ବନସ୍ତରେ ବୁଲୁଥାଇ ମୋର ପେଟ ପାଇଁ। ପରିଚୟ ଦେଉନାହାନ୍ତି, ପରିଚୟ ଗୁପ୍ତ ରଖିଛନ୍ତି। ଯେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ସେ କଥା ସେ କାହାରି କହୁନାହାନ୍ତି। କହୁଛନ୍ତି, ଆଜ୍ଞା, ମୁଁ ଏମିତି ଗୋଟେ ବିପ୍ର, ଜଙ୍ଗଲ ଭିତରେ ବୁଲୁଥାଏ, ପେଟ ପାଇଁ କେଉଁଠି କିଛି ମିଳିଲା ତ ଖାଏ, ନାଇଁ ବଣର ଫଳମୂଳ ଖାଏ, ଝରଣାର ଜଳ ପିଏ, ଏମିତି କେଉଁଠି ପାହାଡ଼ ଗୁମ୍ଫାରେ କେଉଁ ଗଛ ମୂଳେ ଶୋଇଯାଏ। ତେଣୁ ଯାହା ହଉ ମୁଁ ଏ ଆପଣମାନଙ୍କର ସାନ୍ନିଧ୍ୟ ପାଇଲି, ଆପଣମାନଙ୍କ ପାଖରେ ସହାୟତା ପାଇଲି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏ କଥା ସେ କହୁଛନ୍ତି, କିନ୍ତୁ ନିଜର ପରିଚୟ ଟିକେ ଦେଉନାହାନ୍ତି ଏବଂ ଖୋଲା ହୃଦୟରେ, କାରଣ ସରଳ ବନବାସୀ, ତାଙ୍କୁ କୂଟ କପଟତା ଛୁଇଁନି। ଦେଖନ୍ତୁ ରାମକୃଷ୍ଣ ନନ୍ଦଙ୍କର, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର, ମୋତେ ନ ମିଶାଅ ତାଙ୍କ ସାଥିରେ, ରଖ ସଦା ସାଧୁଜନ କତିରେ। ତେଣୁ କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର, ମୋତେ ନ ମିଶାଅ ତାଙ୍କ ସାଥିରେ, ରଖ ସଦା ସାଧୁଜନ କତିରେ। ତେଣୁ ସେ ସରଳ ମଣିଷ, ସରଳ ବନବାସୀ ଗ୍ରହଣ କରି ନେଇଗଲେ। ହଁ, ଜଣେ ବିପ୍ର ଜଙ୍ଗଲ ଭିତରେ ବାଟ ଭୁଲି ଯାଇଛନ୍ତି, ଏମିତି ଫଳମୂଳ ଅନ୍ୱେଷଣରେ ଆସିଥାନ୍ତି, ଏମିତି ଦିନ ନିର୍ବାହ କରନ୍ତି, ଆନନ୍ଦରେ ତାଙ୍କୁ ଘରେ ଆଶ୍ରୟ ଦେଉଛନ୍ତି। ଏବଂ ଲଳିତାକୁ ବିଶ୍ୱାବସୁ କହୁଛନ୍ତି, ମା, ସେ ଅତିଥି ନାରାୟଣ, ତୁ ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେବୁ। ବାପା ମଧ୍ୟ ସେ ଦାୟିତ୍ୱକୁ ନ୍ୟସ୍ତ କରିଦେଇଛନ୍ତି ଲଳିତା ଉପରେ। ତେଣୁ ଭଗବାନଙ୍କର ଯେତେବେଳେ କରୁଣା ଆସେ, ସେ କରୁଣାକୁ କେହି ଅଟକି ପାରିବେ ନାହିଁ। ତାଙ୍କ କୃପା କେତେବେଳେ ଯେ କାହା ଉପରେ ଆସେ, ସେ କଥାକୁ କେହି କହିପାରିବେ ନାହିଁ। କିନ୍ତୁ ଏତିକି କରିବାକୁ ହେବ, ଅଭିରାମ ପରମହଂସଙ୍କ ଭାଷାରେ, କହଇ ଅଭିରାମ ବାଇ ଅନୁଭବକୁ ସତ୍ୟ କହି। ସେ ତ ଅନୁଭବର ଠାକୁର, ତାଙ୍କୁ ଯିଏ ଯେତେ ଅନୁଭବରେ ଆଣିବ। ପିଲାମାନେ ପ୍ରଶ୍ନ କରନ୍ତି, ଭଗବାନଙ୍କୁ ଦେଖେଇଦେବ, ସେ କଥା ତାଙ୍କୁ ବୁଝେଇବାକୁ ପଡ଼ିବ। ପିଲାମାନେ, ଏଠି ପବନ ଅଛି ନା ନାହିଁ? ପବନ ଅଛି। ପବନକୁ ଧରିକି ମୋତେ ଦେଇପାରିବ ନା ଧରି ହେବ ନାହିଁ। ସେମିତି ଭଗବାନ ସବୁଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର, ସେ ସର୍ବବିଦ୍ୟମାନ, ସେ ବିଭୁ, କିନ୍ତୁ ତାଙ୍କୁ ଧରି ହେବ ନାହିଁ। କେମିତି ନା ଅନୁଭବରେ ଆଣିବ। ତେଣୁ ବାପା ଅତିଥିଙ୍କ ଦାୟିତ୍ୱ ଦେଉଛନ୍ତି ଲଳିତା ଉପରେ। ବିଦ୍ୟାପତି ମଧ୍ୟ ସେଇ କଥା ଚାହୁଁଥିଲେ ଯେ ମୁଁ କେମିତି ଭଗବାନଙ୍କର ସନ୍ଧାନ ପାଇବି, ମୋତେ ସାହାରା କିଏ ହେବ, ମୋତେ ଆଶ୍ରୟ କିଏ ହେବ, ମୋତେ ସହାୟତା କିଏ ଦେବ। ବନସ୍ତରେ ବୁଲୁଥାଇ ମୋର ପେଟ ପାଇଁ, ଅତିଥି ଗୋଟିକ ମାଗ କାହିଁର ଟଇ। ଶବର ବୋଇଲା ପଣ୍ଡା ମୋର ଘରେ ଥିବୁ, ଯେତେ ଅନ୍ନ ଲୋଡ଼ା ତୋର ଦିନରେ ଖାଇବୁ। ଲଳିତାକୁ ବୋଇଲା ତୁ ଏମନ୍ତ କରିବୁ, ଏ ବ୍ରାହ୍ମଣ ଗୋଟିକର ସେବା କରୁଥିବୁ। ଲଳିତାକୁ କହୁଛନ୍ତି, ଏ ବ୍ରାହ୍ମଣ ସାମନ୍ତଙ୍କର, ଏ ବ୍ରାହ୍ମଣଙ୍କର ତୁ ସେବା କରୁଥିବୁ, ତାଙ୍କ ସେବାରେ କେବେ ତ୍ରୁଟି କରିବନି। ଏମନ୍ତଣ ଥୋକା ଏକ ଦିନ ତହୁଁ ଗଲା, ବିଦ୍ୟାପତି ବ୍ରାହ୍ମଣଙ୍କୁ ଶବର କହିଲା, ବୋଲଇ ଶବର ତୁହ ଶୁଣସି ବ୍ରାହ୍ମଣ, ଦୁହିତା ଗୋଟିକକୁ ତୋତେ କରିବି ପ୍ରଦାନ। ଯେତେବେଳେ ବିଶ୍ୱାବସୁ କହୁଛନ୍ତି, କିଛି ଦିନ ଯାଇଛି, ସଙ୍ଗେ ସଙ୍ଗେ କହିନାହାନ୍ତି, ଏମିତି ମାସ ପରେ ମାସ, ଦିନ ପରେ ଦିନ, ବର୍ଷ ପରେ ବର୍ଷ ପାଣି ସୁଅ ପରି ଗଡ଼ି ଚାଲିଛି। କିନ୍ତୁ ଯେତେବେଳେ ସେ ସମୟ ଆସିଛି, ଭଗବାନଙ୍କ କୃପା ଆସେ, ସେତେବେଳେ ମାର୍ଗଦର୍ଶନ ମିଳେ। ତେଣୁ ବିଦ୍ୟାପତିଙ୍କୁ ସେଇଦିନ ହିଁ ବିଶ୍ୱାବସୁ କହିଲେ, ଶୁଣ ମହାତ୍ମା, ଶୁଣନ୍ତୁ ବ୍ରାହ୍ମଣ, ଆପଣଙ୍କ ସେବାରେ ମୋ ଝିଅ ଆଜି ପର୍ଯ୍ୟନ୍ତ ନିଜକୁ ସମର୍ପଣ କରିଦେଇଛି, କିନ୍ତୁ ଗୋଟିଏ କଥା, ଆପଣ ମୋ ଝିଅକୁ ବିବାହ କରନ୍ତୁ। ଯେତେବେଳେ ଏକଥା କହିଦେଲେ, ବିଦ୍ୟାପତିଙ୍କର ମନରେ ସେ କଥା ଥିଲା, କିନ୍ତୁ ସେ ବ୍ରାହ୍ମଣ ଏବଂ ଲଳିତା ହେଉଛନ୍ତି ଶବର। ଏଇ ଯେଉଁ ଗୋଟିଏ ଆମର ସେତେବେଳର ଯେଉଁ ମନୋଭାବ, ଯେଉଁ ଜାତି ପ୍ରଥାର ଭାବ, ସେ ଭାବଟାକୁ ତାଙ୍କ ମନରେ ଆଣିଛନ୍ତି। ଯଦି ମୁଁ ଲଳିତାକୁ ଗ୍ରହଣ କରିବି, ଯଦି ଗୋଟିଏ ଶବର କନ୍ୟାକୁ ମୁଁ ଗ୍ରହଣ କରିବି, ବ୍ରାହ୍ମଣ ସମାଜ କେବେ ହେଲେ ମୋତେ କ୍ଷମା ଦେବ ନାହିଁ କି ତାଙ୍କ ସମାଜରେ ମୋତେ ସ୍ଥାନ ଦେବ ନାହିଁ। କିନ୍ତୁ ଯେଉଁ ଲକ୍ଷ୍ୟରେ ଆସିଛନ୍ତି, ଭଗବାନଙ୍କୁ ପାଇବାକୁ ହେଲେ ଯାହା କରିବାକୁ ହେବ ତାହା ହିଁ କରାଯିବ, ସେଥିରେ ଧର୍ତ୍ତବ୍ୟ ଅପରାଧ ନୁହଁ ବୋଲି ବିଦ୍ୟାପତି, ସେ ତ ବେଦଜ୍ଞ, ସେ ତ ବେଦବିଦ, ସେ ବି ବହୁ ଶାସ୍ତ୍ରଜ୍ଞ, ଆଉ ତାଙ୍କୁ ମଧ୍ୟ ସବୁ କଥା ଜଣା। ତେଣୁ ସେ ମାପିଲେ, ତଉଲିଲେ ଯେ ପ୍ରକୃତରେ ବିଶ୍ୱାବସୁ ଯେଉଁ କଥା କହୁଛନ୍ତି ତାହା ନିରାଟ ସତ୍ୟ, କାରଣ ମୋ ମନରେ ବି ଆସକ୍ତି ରହିଛି। କାରଣ ତାହା ହିଁ ହୁଏ ଯେତେବେଳେ ଗୋଟିଏ ସମବୟସର ପୁଅ ଝିଅ ଏକତ୍ରିତ ରହନ୍ତି। ଆମ ମେହର କବି କହିଛନ୍ତି, ବାଣୀପଦ ବିଶ୍ୱଜୀବୀ ରାଜହଂସ ପ୍ରକୃତି ପାଇଁ ରଙ୍ଗାଯିବ ଗଙ୍ଗାଧର। କହିଲେ ଯେ ଅବସର ଦେବୁ ନାହିଁ ତ ନେତ୍ରକୁ ପରମ ପୁରୁଷ ନିରୀକ୍ଷଣେ, ସୋଦର ହେଲେ ହେ ନିର୍ଜନ ନିକଟେ ରହିଦେବୁ ନାହିଁ କ୍ଷଣେ। ତେଣୁ ଏକ ମା ପେଟର ଭାଇ ଭଉଣୀ ମଧ୍ୟ ବିଜନତାରେ ନିର୍ଜନତାରେ ବସିବାର ଆମ ଶାସ୍ତ୍ର ମନା କରିଛନ୍ତି। ତେଣୁ ଗୋଟିଏ ସମବୟସର ପୁଅ ଝିଅ ଯଦି ସେଠାରେ ଅବସ୍ଥାନ କରନ୍ତି, ତାଙ୍କ ମନରେ ସ୍ୱତଃ ଦୁହିଁଙ୍କ ପ୍ରତି, ଉଭୟଙ୍କ ପ୍ରତି ଉଭୟଙ୍କର ଆକର୍ଷଣୀୟତା ବଢ଼ିଥାଏ। ଲଳିତାଙ୍କ ମନ ଭିତରେ ଅଛି ବିଦ୍ୟାପତିଙ୍କୁ ଭଲ ପାଇବା, ବିଦ୍ୟାପତିଙ୍କର ମନରେ ଅଛି ଲଳିତାଙ୍କୁ ଭଲ ପାଇବା, କିନ୍ତୁ ଦିହେଁ ଦିହିଁକୁ କହିପାରୁନାହାନ୍ତି, ଏମିତି ଭରସିକି କହିପାରନ୍ତି ନାହିଁ। କିନ୍ତୁ ଦୁହିଁଙ୍କର ମନୋଭାବକୁ ଅନୁଭବ କରି ବିଶ୍ୱାବସୁ କହିଲେ, ହେ ବ୍ରାହ୍ମଣ, ତମେ ମୋ ଝିଅର ପାଣି ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ବିଦ୍ୟାପତି ଚିନ୍ତିତ ହେବା ବେଳେ କହିଲେ, ନା, ଆପଣ ଚିନ୍ତିତ ହେବାର କୌଣସି କାରଣ ନାହିଁ, ଆପଣ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଯଦି ଆପଣ ଗ୍ରହଣ ନ କରନ୍ତି, ଆପଣଙ୍କୁ ମୃତ୍ୟୁଦଣ୍ଡ ମୁଁ ଦେବି। ମୋ ପୂର୍ବପୁରୁଷ ଜାରାଶବର ଭଗବାନଙ୍କୁ ମଧ୍ୟ ମାରିଥିଲା, ତେଣୁ ତମେ ମୋ ପାଖରେ କେତେ ମାତ୍ର, ତେଣୁ ମୋ କଥାରେ ରାଜି ହେଇଯାଆନ୍ତୁ। ଆଚ୍ଛା, ଏଇ କଥାରେ, ବିଶ୍ୱାବସୁଙ୍କ କଥାରେ, ସର୍ତ୍ତରେ ବିଦ୍ୟାପତି ରାଜି ହେଲେ କି ନାହିଁ, ଆମେ ଆଗାମୀ ଅଧ୍ୟାୟରେ ଶୁଣିବା। ଆଜି ଏ ସୁନ୍ଦର ପ୍ରସଙ୍ଗକୁ ମୁଁ ଏଇଠାରେ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।